ପଶ୍ଚିମବଙ୍ଗରେ ବିଜେପିର ସରକାର ଆସିଲା ଆଉ ଟେନସନରେ ପାକିସ୍ତାନ। ଆପଣ କହିବେ ଯେ ପଶ୍ଚିମବଙ୍ଗ ହେଉଛି ଭାରତର ଗୋଟିଏ ରାଜ୍ୟ ଏବଂ ଏହି ରାଜ୍ୟରେ ସରକାର ବଦଳିଲେ ପାକିସ୍ତାନ କାହିଁକି ଟେନସନରେ ରହିବ? ପାକିସ୍ତାନ ତ ଆଉ ଗୋଟିଏ ଦେଶ ଏବଂ ଯେମିତି ଓଡ଼ିଶାର ସରକାର ବଦଳିଲା, ଉତ୍ତରପ୍ରଦେଶର ସରକାର ବଦଳିଲା କି ମଧ୍ୟପ୍ରଦେଶର ସରକାର ବଦଳିଲା, ତାମିଲନାଡ଼ୁରେ ବଦଳିଲା, ସେମିତି ପଶ୍ଚିମବଙ୍ଗର ସରକାର ବଦଳିଲା। ୟା ସହିତ ପାକିସ୍ତାନର କ'ଣ ସମ୍ପର୍କ? ପାକିସ୍ତାନର ସମ୍ପର୍କ ତ ଭାରତ ସରକାରଙ୍କ ସହିତ। ହୁଏତ ଭାରତରେ ସରକାର ବଦଳିଲେ ପାକିସ୍ତାନରେ ଟେନସନ୍ ହେବ କି ଟେନସନ୍ କମିବ, କିନ୍ତୁ ପଶ୍ଚିମବଙ୍ଗରେ ଯଦି ସରକାର ବଦଳୁଛି, କ୍ଷମତାକୁ ବିଜେପି ଆସୁଛି, ତାହେଲେ ପାକିସ୍ତାନ କାହିଁକି ଟେନସନ୍ ହେବ? ହଁ ଆଜ୍ଞା, ମୁଁ ମିଛ କହୁନି, ୟା ପଛରେ ରହିଛି ନିର୍ଦ୍ଦିଷ୍ଟ କାରଣ, ଆଉ ସେ କାରଣ ହେଉଛି ବାଂଲାଦେଶ। ଆମେ ସମସ୍ତେ ଜାଣିଛେ ଯେ ପଶ୍ଚିମବଙ୍ଗ ହେଉଛି ଏମିତି ରାଜ୍ୟ ଯାହା ବାଂଲାଦେଶକୁ ଲାଗିଛି। ପଶ୍ଚିମବଙ୍ଗର ଗୋଟିଏ ପଟ, ଯେଉଁ ପୂର୍ବ ପଟର ଯେଉଁ ସୀମା ରହିଛି, ଏ ସୀମା ଅଧିକାଂଶ ଭାଗ ତାର ଲାଗିଛି ବାଂଲାଦେଶକୁ ଏବଂ ବାଂଲାଦେଶ ସହିତ ପଶ୍ଚିମବଙ୍ଗର ସାଂସ୍କୃତିକ ସାମ୍ୟ ରହିଛି। ଅର୍ଥାତ୍ ଏଠିକାର ଲୋକ ଏବଂ ସେଠିକାର ଲୋକ ପୂର୍ବରୁ ଗୋଟିଏ ରାଜ୍ୟର ଲୋକ ଥିଲେ ଏବଂ ସେ ପୁରା ରାଜ୍ୟର ନାଁ ଥିଲା ବଙ୍ଗ। 1905 ମସିହାରେ ବଙ୍ଗ ପ୍ରଦେଶର ବିଭାଜନ ହେଲା। ଖାଲି ସେତିକି ନୁହେଁ, 1947 ମସିହାରେ ଏ ବଙ୍ଗ ପ୍ରଦେଶର ଯେଉଁ ବିଭାଜନ ହେଇଥିଲା ପୂର୍ବବଙ୍ଗ ଆଉ ପଶ୍ଚିମବଙ୍ଗ, ତାହା ସମ୍ପୂର୍ଣ୍ଣ ଅଲଗା ଦେଶ ହୋଇଗଲା। ତା ଅର୍ଥ ହେଉଛି ଏଇଆ, ଯେଉଁଟା ପୂର୍ବବଙ୍ଗ ଥିଲା ସେଇଟା ପାକିସ୍ତାନର ଅଂଶ ପାଲଟିଲା। ପୁଣି 1971 ମସିହାରେ ସେଇ ପାକିସ୍ତାନର ବିଭାଜନ ହେଇକରି ଯେଉଁ ପୂର୍ବବଙ୍ଗ ଅଂଶଟି ସିଏ ବର୍ତ୍ତମାନର ବାଂଲାଦେଶ। ଆଉ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ବାଂଲାଦେଶ ଯେଉଁ ଅଞ୍ଚଳଟି ରହିଛି, ଇଏ ଭାରତ ପାଇଁ ବଡ଼ ଚିନ୍ତାର କାରଣ ହେଇଆସିଛି। ଖାଲି ସେତିକି ନୁହେଁ, ଏ ଯେଉଁ ମୁସଲିମ ବା ଇସଲାମ ଜନସଂଖ୍ୟା ଆଧାରରେ ଏ ଅଞ୍ଚଳଟି ଭାରତଠାରୁ ଅଲଗା ହେଇଥିଲା, ସେବେଠାରୁ ଭାରତର ଟେନସନ୍ ବଢ଼ିଛି ଏଇ ବାଂଲାଦେଶ। କେମିତି? ଭାରତ ଯଦିଓ 1971 ମସିହାରେ ବାଂଲାଦେଶକୁ ଅଲଗା କରିବାରେ ପାକିସ୍ତାନଠାରୁ ସହଯୋଗ କଲା, କିନ୍ତୁ ସେଇ ବାଂଲାଦେଶ ଭାରତ ପ୍ରତି କୃତଜ୍ଞ ରହିବା ବଦଳରେ ଅନେକ ସମୟରେ କୃତଘ୍ନ ଦେଖେଇଛି। ସେ ଯେଉଁ କୃତଘ୍ନପଣରେ ଆପଣ ଦେଖିବେ ଯେ ବହୁତ ସମୟରେ ଏମିତି କାମ ବାଂଲାଦେଶ କରିଛି ଯେଉଁ ସମୟରେ ଭାରତ ତାକୁ ଦଣ୍ଡିତ କରିବା କଥା, କିନ୍ତୁ ଭାରତ ବଡ଼ ଭାଇ ପଣିଆର ଯେଉଁ ନିଦର୍ଶନ ଦେଖେଇକରି ତାକୁ ଅନେକ ସମୟରେ ସହଯୋଗ କରିଆସିଛି। ଉଦାହରଣ ସ୍ୱରୂପ 1947 ମସିହାରେ ଯେତେବେଳେ ବାଂଲାଦେଶ ଭାରତଠାରୁ ଅଲଗା ହେଲା, ସେତେବେଳେ ଏହା ପାକିସ୍ତାନର ଅଂଶ ବିଶେଷ ଥିଲା ଏବଂ ସେତେବେଳେ ପାକିସ୍ତାନର ଏଇ ଯେଉଁ ବାଂଲାଦେଶରେ ରହୁଥିବା ଅଧିବାସୀମାନେ, ବିଶେଷ କରିକି ବଙ୍ଗାଳୀମାନଙ୍କୁ ଗୋଟେ ସେକେଣ୍ଡ ଜେନେରେସନର ବା ସେକେଣ୍ଡ ଗ୍ରେଡର ଲୋକ ବୋଲି ନାଗରିକ ଭାବରେ ଦେଖାଯାଉଥିଲା। ପାକିସ୍ତାନୀମାନେ ତାଙ୍କୁ ଛିଛାକର କରୁଥିଲେ, କୌଣସି ମୌଳିକ ସୁବିଧା ଦେଉନଥିଲେ, ସେମାନଙ୍କ ବିରୋଧରେ ପାକିସ୍ତାନୀ ସେନା ନାନା ଅତ୍ୟାଚାର କରୁଥିଲା ଏବଂ 47ରୁ 71 ଏତିକି ଭିତରେ ପାକିସ୍ତାନ ସେନାର ଅତ୍ୟାଚାର ଏତେ ଟପିଲା ଯେ ଅନେକ ବାଂଲାଦେଶୀ ଭାରତ ଭିତରକୁ ପଳାଇ ଆସିଲେ ଏବଂ ସେଇ ଯେଉଁ ସମସ୍ୟା ହେଲା, ଭାରତ ଭିତରକୁ ଯେତେବେଳେ ସେମାନେ ପଶି ଆସିଲେ, ଭାରତର ଜନସଂଖ୍ୟା ବିଗିଡ଼ିଲା ଏବଂ ଭାରତର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଲା ସେ ଅଞ୍ଚଳର ଲୋକମାନେ ଅସୁରକ୍ଷିତ ମନେ କଲେ। ଏମିତି ଅନେକ ସମସ୍ୟା ସୃଷ୍ଟି ହେଲା। ଭାରତର ସଂସାଧନ ବା ଭାରତର ଯେଉଁ ରିସୋର୍ସେସ୍ ରହିଛି ତା ଉପରେ ମଧ୍ୟ ଚାପ ପଡ଼ିଲା। ତେଣୁ ଭାରତ ଏ ମ୍ୟାଟରରେ ହସ୍ତକ୍ଷେପ କଲା। ଭାରତୀୟ ସେନାର ସହଯୋଗରେ ବାଂଲାଦେଶ ନିଜକୁ ଗୋଟେ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା କଲା, ପାକିସ୍ତାନ ଆକ୍ରମଣ କଲା। ଭାରତର ସେନା ଏବଂ ବାଂଲାଦେଶର ମୁକ୍ତି ବାହିନୀ ଏମାନେ ମିଶିକି ପାକିସ୍ତାନୀ ସେନାର ପ୍ରତିରୋଧ କଲେ ଏବଂ ଗୋଟେ ନୂଆ ଦେଶ ଜନ୍ମ ନେଲା ଯାହାର ନାଁ ରହିଲା ବାଂଲାଦେଶ। ଏମିତି ମୋଟାମୋଟି ଦେଖିବାକୁ ଗଲେ ଯଦି 1947 ମସିହା ପୂର୍ବରୁ ତାହା ଭାରତର ଅଂଶ ଥିଲା ଏବଂ 1905 ମସିହା ପୂର୍ବରୁ ପୂର୍ବବଙ୍ଗ ଏବଂ ପଶ୍ଚିମବଙ୍ଗ ମିଶି ବା ବର୍ତ୍ତମାନର ବାଂଲାଦେଶ ଏବଂ ବର୍ତ୍ତମାନର ପଶ୍ଚିମବଙ୍ଗ ମିଶି ଗୋଟିଏ ପ୍ରଦେଶ ଥିଲା। କିନ୍ତୁ 1971 ମସିହା ପରେ ଯେତେବେଳେ ବି ବାଂଲାଦେଶରେ କୌଣସି ପ୍ରକାର ଅସୁବିଧା ହେଇଛି, ସେତେବେଳେ ସେଠିକାର ଲୋକମାନେ ସିଧାସଳଖ ପଶ୍ଚିମବଙ୍ଗ ତାଙ୍କର ପ୍ରଥମ ପସନ୍ଦ। ଏଇଥିପାଇଁ ଭାଷା ସମାନ, ସେମାନଙ୍କର ରହନ ସହନ ସମାନ, ସେମାନଙ୍କର ଚାଲିଚଳଣି ସମାନ, ସେମାନଙ୍କର ବନ୍ଧୁବାନ୍ଧବ ଏବେ ବି ରହିଛନ୍ତି। ତେଣୁ କରିକି ମୋଟାମୋଟି ଭାବରେ ସେମାନେ ଗୋଟେ ପ୍ରକାରର ନିଜର ଘର ବୋଲି ଭାବନ୍ତି, ତେଣୁ ପଶ୍ଚିମବଙ୍ଗକୁ ପଳେଇ ଆସନ୍ତି। ଇଏ ହେଲା ଗୋଟିଏ କଥା। କିନ୍ତୁ ଏଇ ଯେଉଁ ପଳେଇ ଆସିବାଟା, ଏଇଟା ଆଇନଗତ ଭାବରେ ହେବା ଦରକାର, ବେଆଇନ ଭାବରେ ନୁହେଁ। ବେଆଇନ ଭାବରେ ଯେତେବେଳେ ପ୍ରବେଶ କରନ୍ତି ତାକୁ କୁହାଯାଏ ଅନୁପ୍ରବେଶକାରୀ, ଆଇନଗତ ଭାବରେ ଆସିଲେ ତାକୁ କୁହାଯାଏ ଶରଣାର୍ଥୀ। 1971 ମସିହାରେ ଯେଉଁମାନେ ଆସିଥିଲେ ସେମାନଙ୍କୁ ଶରଣାର୍ଥୀ ଭାବରେ ଅନେକ ସ୍ଥାନରେ ଥଇଥାନ କରାଇଲେ ଭାରତ ସରକାର। ଆମ ଓଡ଼ିଶାରେ ବି ମାଲକାନଗିରିରେ ବି ଅନେକ ଜଣଙ୍କୁ ଥଇଥାନ କରାଯାଇଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ବାଂଲାଦେଶୀ ବେଆଇନ ଭାବରେ ଡଙ୍ଗାରେ ହେଉ ଆସିକି କି ସୀମାକୁ ବେଆଇନ ଭାବରେ କାଟିକି ହେଉ କି କୌଣସି ପ୍ରକାର ହେଉ ଭାରତ ଭିତରକୁ ପଶି ଆସନ୍ତି ଏବଂ ପଶି ଆସିକରି ଓଡ଼ିଶାର ଯେମିତି ଜଗତସିଂହପୁର ରହିଲା, କେନ୍ଦ୍ରାପଡ଼ା ରହିଲା, ପୁରୀ ରହିଲା, ଭଦ୍ରକ ରହିଲା, ଏସବୁ ଯେଉଁମାନେ ଉପକୂଳିଆ ଅଞ୍ଚଳ ରହିଲା ସେଠି ଆସିକି ଡେରା ପକାଉଥିଲେ ବା ବେଆଇନ ଭାବରେ ରହୁଥିଲେ।
ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ଯେତେବେଳେ ସରକାରକୁ ଆସିଲେ ପଶ୍ଚିମବଙ୍ଗରେ, ସେତେବେଳେ ଏଇ ବାଂଲାଦେଶୀ ବେଆଇନ ଅନୁପ୍ରବେଶକାରୀମାନଙ୍କୁ ସେ ଗୋଟେ ଖୋଲା ଛୁଟ ଦେଲେ, ତାଙ୍କର ଭୋଟ ବ୍ୟାଙ୍କ ଭାବରେ ସେ ବ୍ୟବହାର କଲେ ଏବଂ ସେମାନଙ୍କୁ ବାଂଲାଦେଶରୁ ଆସିବା ପାଇଁ ସମସ୍ତ ବାଟ ଖୋଲା କରିଦେଲେ, ସେମାନଙ୍କୁ ଗୋଟେ ପ୍ରକାରର ସହାୟତା କଲେ, ସେମାନଙ୍କୁ ଢିଲାପଣ ଦେଖେଇଲେ, ଯାହାଫଳରେ କୋଟି କୋଟି ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଲୋକ ଯେଉଁମାନେ ବାଂଲାଦେଶରୁ ସେମାନେ ବେଆଇନ ଭାବରେ ଆସୁଥିଲେ, ଯେହେତୁ ବାଂଲାଦେଶର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ବାଂଲାଦେଶର ଯେଉଁ ଜୀବନ ଧାରଣର ମାନ ଭାରତ ଠାରୁ କମ୍, ତେଣୁ ଭଲ ଜୀବନ ଜିଇଁବା ପାଇଁ ସେମାନେ ଭାରତ ଭିତରକୁ ପ୍ରବେଶ କରିବାକୁ ଲାଗିଲେ। ଏବଂ ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ଅନୁପ୍ରବେଶ, ଇଏ ଭାରତର ଚିନ୍ତା ବଢ଼େଇଦେଲା। ଖାଲି ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀମାନେ ଆସିଲେ, ସେମାନେ କେବଳ ଯେ ଯଦି ଜୀବନ ଜୀବିକାର ବାଟ ଖୋଜିଥାନ୍ତେ ଭାରତ ଭିତରେ, ତାହା ତ ଅଲଗା କଥା ଥିଲା, କିନ୍ତୁ ଏମିତି ହେଲା ଯେ ସେମାନେ ନାନା ପ୍ରକାର ଅପରାଧରେ ଜଡ଼ିତ ରହିଲେ, ବିଶେଷ କରି ଆତଙ୍କବାଦ କାର୍ଯ୍ୟକଳାପରେ ବି ଜଡ଼ିତ ରହିଲେ। ଆଜି ବି ଅନେକ ବାଂଲାଦେଶୀ ଆମ ଓଡ଼ିଶାରେ ଅଛନ୍ତି, ଆଜି ବି ଅନେକ ବାଂଲାଦେଶୀ ଭାରତର ବିଭିନ୍ନ ସ୍ଥାନରେ ଅଛନ୍ତି, ଆଉ ସମସ୍ତଙ୍କର ଏଣ୍ଟ୍ରି ପଏଣ୍ଟ ହେଉଛି ପଶ୍ଚିମବଙ୍ଗ ମୁଖ୍ୟତଃ। ତେଣୁ ପଶ୍ଚିମବଙ୍ଗରେ ଏଇ ଯେଉଁ ସୀମା ରହିଛି, ଏ ସୀମାକୁ ଫେନ୍ସିଂ ବା ବାଡ଼ ଦେବା ପାଇଁ କେନ୍ଦ୍ର ସରକାର ସ୍ଥିର କଲେ। କିନ୍ତୁ ମମତା ବାନାର୍ଜୀଙ୍କର ସରକାର ଏଇ ଯେଉଁ ବାଡ଼ ଦେବା ପାଇଁ ଯେଉଁ ଜାଗା ଦେବା କଥା, ଯେହେତୁ ରେଭିନ୍ୟୁଟା ହେଉଛି ବା ଜମିବାଡ଼ି ମ୍ୟାଟର ହେଉଛି ଗୋଟେ ରାଜ୍ୟର ମ୍ୟାଟର ବା ରାଜ୍ୟର ପ୍ରସଙ୍ଗ, ତେଣୁ କରିକି ରାଜ୍ୟ ସରକାରଙ୍କ ସହଯୋଗରେ ବାଡ଼ ବୁଲା ଯିବା କଥା। କିନ୍ତୁ କେନ୍ଦ୍ର ସରକାର ଚାହିଁଲେ ବି ପଶ୍ଚିମବଙ୍ଗ ସରକାର ଏ ନେଇକରି ଜମାରୁ ରାଜି ହେଲେ ନାହିଁ। ମାତ୍ର ଏତେ ବର୍ଷ 15 ବର୍ଷ ଭିତରେ 8 କିଲୋମିଟରର ବାଡ଼ାବନ୍ଦୀ କରିହେଲା। ଏବଂ ଏକଥା ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଖୋଲା ମଞ୍ଚରେ କହିଛନ୍ତି, ପ୍ରେସ୍ କନଫରେନ୍ସରେ କହିଛନ୍ତି। ତେଣୁ ମୋଟାମୋଟି ଭାବରେ ପଶ୍ଚିମବଙ୍ଗ ସରକାର ଯେତେବେଳେ ସେଇ ବାଂଲାଦେଶୀମାନଙ୍କୁ ଖୋଲା ଛୁଟ ଦେଉଥିଲେ, ବର୍ତ୍ତମାନ ବିଜେପି ସରକାର ଯେତେବେଳେ ଆସିଲା, ତାର ଯେଉଁ ଘୋଷଣାପତ୍ର ରହିଛି, ନିର୍ବାଚନୀ ଘୋଷଣାପତ୍ର, ସେଥିରେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ ରଖିଛନ୍ତି ଯେ ଆମେ ବାଂଲାଦେଶୀ ଅନୁପ୍ରବେଶକୁ ବନ୍ଦ କରିବୁ ଏବଂ କ୍ଷମତାକୁ ଆସିବାର 45 ଦିନ ଭିତରେ ବାଂଲାଦେଶୀ ବର୍ଡରକୁ ସିଲ୍ କରିବୁ, ବାଂଲାଦେଶର ବର୍ଡରକୁ ସିଲ୍ କରିବୁ। ଏବେ କଥା ହେଉଛି ଯେ ପାକିସ୍ତାନ କାହିଁକି ସେ ଟେନସନରେ ରହିବ? ବାଂଲାଦେଶ ବର୍ଡର ଯଦି ଭାରତ ସହିତ ସିଲ୍ ହେଉଛି, ତାହେଲେ ପାକିସ୍ତାନ କାହିଁକି ଟେନସନରେ ରହିବ? ଏଇଥିପାଇଁ ରହିବ, କାରଣ ଏଇ ଯେଉଁ ବାଂଲାଦେଶୀମାନେ ପ୍ରବେଶ କରୁଥିଲେ, ଅନୁପ୍ରବେଶ କରୁଥିଲେ, ତାର ଫାଇଦା ନେଉଥିଲା ପାକିସ୍ତାନ। ପାକିସ୍ତାନ କ'ଣ କରୁଥିଲା ନା, ଏଇ ଯେଉଁ ଇସଲାମୀୟ ଆଧାରରେ, ଯେହେତୁ ବାଂଲାଦେଶରେ ମୁଖ୍ୟତଃ ମୁସଲିମମାନେ ରହନ୍ତି, ତେଣୁ ସେଇ ଇସଲାମୀୟ ଆଧାରରେ ସେମାନଙ୍କର ମାଇଣ୍ଡ ୱାଶ୍ କରିକି ଭାରତକୁ ସେମାନଙ୍କୁ ଗୋଟେ ଆତଙ୍କବାଦ କାର୍ଯ୍ୟ କରିବା ପାଇଁ ସେ ପ୍ରୋତ୍ସାହିତ କରୁଥିଲା ଏବଂ ସେମାନଙ୍କୁ ଅର୍ଥ ଯୋଗାଇକରି ବା ଅନ୍ୟ ପ୍ରକାରର ଯେଉଁ ଇସଲାମୀୟ ମୌଳବାଦ ଆଧାରରେ ସେମାନଙ୍କର ବ୍ରେନ୍ ୱାଶ୍ କରିକିରି ସେମାନଙ୍କୁ ଭାରତ ଭିତରକୁ ପଠାଉଥିଲା। ଏବଂ ସେଇ ଅନୁପ୍ରବେଶକାରୀମାନେ ଆସି ସେମାନେ ବାଂଲାଦେଶର ଏଜେଣ୍ଡା ବଦଳରେ ସେମାନେ ପାକିସ୍ତାନର ଏଜେଣ୍ଡା ଚଲାଉଥିଲେ ଏବଂ ଭାରତ ବିରୋଧରେ ସମସ୍ତ ଆତଙ୍କବାଦୀ ଗତିବିଧିରେ ସେମାନେ ସହାୟକ ହେଉଥିଲେ। ଏବେ କଥା ହେଉଛି, ଯେତେବେଳେ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବ, କେନ୍ଦ୍ରରେ ବିଜେପି ସରକାର ରହିଛି, ଓଡ଼ିଶାରେ ବିଜେପି ସରକାର ରହିଛି, ସେତେବେଳେ ଏ ଅନୁପ୍ରବେଶ ଉପରେ କଡ଼ା ପଦକ୍ଷେପ ନିଆଯିବ। ଏବଂ ଯାହା କେନ୍ଦ୍ର ବିଜେପି ଗୃହମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି ଯେ 45 ଦିନ ଭିତରେ ଆମେ ପଶ୍ଚିମବଙ୍ଗର ବର୍ଡରକୁ ସିଲ୍ କରିବୁ, ଏବଂ ଯଦି ଏଇଆ ହେଇଯାଏ ତାହେଲେ ପାକିସ୍ତାନୀ ଯେଉଁମାନେ ମାନେ ବାଂଲାଦେଶୀଙ୍କୁ ଯେଉଁ ପାକିସ୍ତାନୀ ମୋହରା କରିକି ଭିତରକୁ ପଠାଉଥିଲେ ଭାରତ ଭିତରକୁ, ତାହା ଆଉ କରିବା ସମ୍ଭବପର ହେବ ନାହିଁ। ଖାଲି ସେତିକି ନୁହେଁ, ଏହି କାମ କରିବା ପାଇଁ ଗତ କିଛି ଦିନ ହେବ ଯେତେବେଳେ ବାଂଲାଦେଶରେ ଶେଖ ହାସିନାଙ୍କ ସରକାର ପଳେଇଲା, ସେବେଠାରୁ ପାକିସ୍ତାନ କ'ଣ କଲା ନା ବହୁତ ପରିମାଣରେ ଅର୍ଥ ଏଠି ଉପଯୋଗ କରିଥିଲା ବାଂଲାଦେଶରେ। ଏବଂ ବିଶେଷ କରିକି ଯେଉଁ ପାକିସ୍ତାନ ଆଉ ବାଂଲାଦେଶ ଭିତରେ ଯେଉଁ ଏୟାର ବା ଆକାଶ ମାର୍ଗରେ ଯିବା ଆସିବା ଯେଉଁ ବାଟ ସେଇଟା ବନ୍ଦ ହୋଇଥିଲା, ଅର୍ଥାତ୍ ସେମାନଙ୍କର ଯେଉଁ ଏୟାର କନେକ୍ଟିଭିଟି ବନ୍ଦ ହୋଇଯାଇଥିଲା ତାକୁ ଖୋଲାଯାଇଥିଲା। ଏବେ ଯେତେବେଳେ ପଶ୍ଚିମବଙ୍ଗରେ ବିଜେପି ସରକାର ପଳେଇ ଆସୁଛି, ସେତେବେଳେ ପାକିସ୍ତାନ ସରକାର ନିହାତି ୟାକୁ ନେଇକରି ଟେନସନ୍ ହେବାଟା ସ୍ୱାଭାବିକ କଥା।